ଗୋଟେ ଓଡ଼ିଶାରେ ପ୍ରଥମ କରିକି ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ହେଇଛି ଏବଂ ଏ ଅଭୂତପୂର୍ବ ଜନସମର୍ଥନ ପାଇ ଭାରତୀୟ ଜନତା ପାର୍ଟି ଗୋଟିଏ ଏଠି ବହୁମତର ସରକାର ଗଠନ କରିଛି। ଜନସାଧାରଣ ତାଙ୍କର ଅକୁଣ୍ଠିତ ସାହାଯ୍ୟ, ସହଯୋଗ ଏବଂ ସମର୍ଥନ ଦେଇଛନ୍ତି। କେବଳ ଏଠି ନୁହେଁ, ଦିଲ୍ଲୀରେ ମଧ୍ୟ ମୋଦି ସରକାରକୁ ତାଙ୍କର ଜନପ୍ରିୟତା ଏବଂ ତାଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ମିଳିଛି। ତେଣୁ ଏ ପରିସ୍ଥିତିରେ ଯେଉଁଭଳି ଭାବରେ ପୁରା ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ସେମାନଙ୍କର ସମର୍ଥନ ଦେଇଛନ୍ତି, ସେଥିପାଇଁ ଆସନ୍ତାକାଲି କେନ୍ଦ୍ରରେ ଆମର ଯେଉଁ ତିନି ଜଣ ମନ୍ତ୍ରୀ ସେଠି ବିଭିନ୍ନ ଦାୟିତ୍ୱ ନେଇଛନ୍ତି ଏବଂ ତା ସହିତ ଓଡ଼ିଶାରେ ମଧ୍ୟ ନୂତନ ମୁଖ୍ୟମନ୍ତ୍ରୀ ଏବଂ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଇଛି। ଆସନ୍ତାକାଲି ଦିନ 11ଟା ସମୟରେ ସେମାନଙ୍କୁ ଆମେ ଏଠି ଗୋଟିଏ ଜନସମ୍ବର୍ଦ୍ଧନା ଦେବା ପାଇଁ ପ୍ରସ୍ତୁତି କରାଯାଉଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁମାନେ ଆଜି ତାଙ୍କର ଆମ ଯେଉଁ ମନ୍ତ୍ରୀମାନଙ୍କୁ, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀମାନଙ୍କୁ, ତା ସହିତ ଏମଏଲଏ ଆଉ ଏମପି ମାନଙ୍କୁ ମଧ୍ୟ, ତାଙ୍କ ଜନପ୍ରତିନିଧିମାନଙ୍କୁ ମଧ୍ୟ ସେମାନଙ୍କର ସମ୍ବର୍ଦ୍ଧନା ଦେବେ। ସେଥିପାଇଁ ଆଜି ଗୋଟେ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ କାଲି ଯେହେତୁ ମନ୍ କି ବାତ୍ ମଧ୍ୟ ଆମର ଯେଉଁଟା ବନ୍ଦ ଥିଲା ନିର୍ବାଚନ ପୂର୍ବରୁ, ତାର ମଧ୍ୟ ପାଳି ପଡ଼ୁଛି। ସେଥିପାଇଁ ମଧ୍ୟ 11ଟା ବେଳେ ଏଠାରୁ ମନ୍ କି ବାତ୍ ସମସ୍ତେ ଦେଖିବେ ଏବଂ ତାପରେ ପରେ ଯେଉଁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯିବ। ଏଥିରେ ପାଖାପାଖି ମୋତେ ଲାଗୁଛି ପାଖ ଆଖରୁ ଏବଂ ସାରା ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁମାନେ ଆସୁଛନ୍ତି। ଆମକୁ ଯାହା ଖବର ମିଳୁଛି, ହଜାର ହଜାର ସଂଖ୍ୟାରେ ଏଠି ଜନତା ଏକତ୍ରିତ ହେବାର ସମ୍ଭାବନା ଅଛି ଏବଂ କାଲି ଗୋଟେ ବିଶାଳ ଜନସମାଗମ ସହିତ ଗୋଟେ ବହୁତ ବଡ଼ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯିବ। ଆମର ତିନି ଜଣ ଯେଉଁ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେମାନେ ଏଠି ଉପସ୍ଥିତ ରହିବେ ଏବଂ ତା ସହିତ ରାଜ୍ୟ ସଭାପତି ଏବଂ ରାଜ୍ୟର ମନ୍ତ୍ରିମଣ୍ଡଳ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ।
ଆସନ୍ତାକାଲିର ସମ୍ବର୍ଦ୍ଧନା ଉତ୍ସବ ହେଉଛି ଅସ୍ମିତାର ସମ୍ବର୍ଦ୍ଧନା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଅସ୍ମିତା, ଏସବୁକୁ ସାମଗ୍ରିକ ଭାବରେ ଆପଣ କାଲି ଦେଖିବାକୁ ପାଇବେ। ଆଜି ଯଦି 24 ବର୍ଷ ପରେ ସରକାରକୁ ଆମେ ଆସିଛେ, ଇଏ ହେଉଛି କେବଳ ଅସ୍ମିତା ପାଇଁ। ଓଡ଼ିଆ ଲୋକଙ୍କ ଭିତରେ ଅସ୍ମିତା ଜାଗ୍ରତ ହେଇଛି। ଓଡ଼ିଆ ନିଜର ପରିଚୟ ଖୋଜୁଛି, ଓଡ଼ିଆ ନିଜର ଠିକଣା ଖୋଜୁଛି, ସେ ଠିକଣା ପାଇଛି। ଭାରତୀୟ ଜନତା ପାର୍ଟି ଆଜି ସରକାର ଏକତ୍ୱ ଭାବରେ ସରକାର କରିଛି। ଏଇ ଯେଉଁ ମହୋତ୍ସବ, ଏଇ ଯେଉଁ ସମ୍ବର୍ଦ୍ଧନା ସଭା ସାରା ଓଡ଼ିଶାବାସୀଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ। ବାକି ରହିଲା ସମ୍ବର୍ଦ୍ଧନା ମହୋତ୍ସବ ପୂର୍ବରୁ ନିଶ୍ଚିତ ଭାବରେ ଏ ମହୋତ୍ସବକୁ ଆହୁରି ଭବ୍ୟ କରିବା ପାଇଁ ସଭାପତିଙ୍କ ଅନୁମୋଦନ କ୍ରମେ ଆମେ କାଲି ଅସ୍ମିତାର ପରିଚୟ ଦେବୁ। ଆମ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ ଏବଂ ସବୁଠୁ ବଡ଼ତମ କଥା ହେଉଛି ଛିଡ଼ ଶୃଙ୍ଖଳ ଉଠ ଦୁର୍ବଳ, ଏଇ ଯେଉଁ ଗୀତକୁ ଗାଇ ବର୍ଣ୍ଣାଳୀ ହୋତା ଆଜି ସାରା ଦେଶରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି, ସେ ମଧ୍ୟ କାଲି ଆସିଛନ୍ତି ବର୍ଣ୍ଣାଳୀ ହୋତା। ତାଙ୍କ ମୁହଁରୁ ବି ଆମେ ସେ ଗୀତ, ଆମେ ଅସ୍ମିତାର କଥା ଶୁଣିବା, ଗୀତ ଶୁଣିବା, ସଙ୍ଗୀତ ଶୁଣିବା ଏବଂ ଏ କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ, ଏ ଅସ୍ମିତାକୁ ଆହୁରି ଆଗକୁ ନେବା ପାଇଁ, ଆମ ପରିଚୟକୁ ଆହୁରି ବିଶ୍ୱ ବିଖ୍ୟାତ କରିବା ପାଇଁ ଏ ଯେଉଁ ସମ୍ବର୍ଦ୍ଧନା ସଭା ଏବଂ ଏ ସଭାରେ ଓଡ଼ିଶାର ନବନିର୍ବାଚିତ ଏମଏଲଏ ମାନେ ରହିବେ, କ୍ୟାବିନେଟ୍ ମନ୍ତ୍ରୀମାନେ ରହିବେ, ରାଷ୍ଟ୍ରମନ୍ତ୍ରୀମାନେ ରହିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ର ମନ୍ତ୍ରୀମାନେ ରହିବେ, ସମସ୍ତ ଏମପି ମାନେ ରହିବେ, ରାଜ୍ୟସଭାପତି ରହିବେ, ସବୁ କାର୍ଯ୍ୟକର୍ତ୍ତାମାନେ ରହିବେ ଏବଂ ଏକ ସାମଗ୍ରିକ ଭାବରେ ଏହା ଏକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ।